ସବୁ ରାଜାଙ୍କର।
ଟିଫିନଟା ଆଗ କରିବା।
କୋଉଠି କରିବା?
ବରା, ପୁରୀ ଆଉ ଟିକେ ପାଣି ରସଗୋଲା, ବେଶୀ ନାହିଁ, ଚାରିଟା ହେଲେ ରେଡ଼ି।
ସେଟା ଗାଡ଼ି ଥୋଇଲେ ବାକି କାଟିବାକୁ ପଡ଼ିବନି, ମେନ୍ ରୋଡ ସାଇଡରେ ଥୋଇକି ବୁଝିକିନି ଆଇଲା ହବ।
ସାଙ୍ଗମାନେ, କେମିତି ଅଛ? ଭଲ ଅଛ ତ? ସେମିତିରେ ଭଲ ତ। ଫାଇନାଲ୍ ମୁଁ ଆସିକି ପହଞ୍ଚି ଯାଇଛି ଚନ୍ଦ୍ରଭାଗା। ତ ଆଜି ସାଇ ପିଲାଙ୍କର ଟୁର୍ରେ ବାହାରି ପଡ଼ିଛୁ ଆମେ ଆଜି ଚନ୍ଦ୍ରଭାଗା। ତ ଚନ୍ଦ୍ରଭାଗା ଆମେ ବୁଲି ସାରି ସୂର୍ଯ୍ୟଙ୍କୁ ଦର୍ଶନ କରିସାରିଲୁଣି। ତ ବର୍ତ୍ତମାନ ଆମେ ଭିଉକୁ ଯିବା କୋଣାର୍କ, ଯାହା ଅର୍କକ୍ଷେତ୍ର। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ଯେ ଭିତରେ ଥିବା ଅନେକ ସୁନ୍ଦର କରୁକାର୍ଯ୍ୟ। ଆମର ପାଣୁ ଭାଇ ଭଗି ଆମର ଫଟୋ ଉଠାଉଛନ୍ତି। ତ ଆମର ବାହାରି ପଡ଼ିଲେଣି କୋଣାର୍କ ଅଭିମୁଖେ। ତ ପାଣୁ ଭାଇ, ଆମେ କୋଣାର୍କ ହେନୁ ଯିବା ତ?
କୋଣାର୍କ ବର୍ତ୍ତମାନ ଆମେ ଚନ୍ଦ୍ରଭାଗା ବୁଲି ସାରିଲେ ବର୍ତ୍ତମାନ ଆମେ କୋଣାର୍କ ଯିବା।
ସେଇ ପାର୍କିଂରେ ଆକୁ ଦେଖେଇଦେଲେ ଏଠି ପାର୍କିଂ ଚଳିବ।
ବାହାର ରଖିବ, ଭିତରେ ପୁରେଇବନି।
ବାହାରେ।
ଭିତରେ ପୁରେଇଲେ ଡବଲ ଲାଗିଯିବ ପଇସା।
ଆଚ୍ଛା, ସେଟା ଗାଡ଼ି ଥୋଇଲେ ବାକି କାଟିବାକୁ ପଡ଼ିବନି, ମେନ୍ ରୋଡ ସାଇଡରେ ଥୋଇକି ବୁଝିକିନି ଆଇଲା ହବ ନା।
ଇଏ ଅମ୍ବୁ ବାବୁ ଆମର ମ୍ୟାନେଜର।
ତାର।
ଇଏ ଝାମ୍ପ, ଇଏ ବାଘ, ଆଉ ଇଏ ଆମ ସୂର୍ୟା ଭାଇ କି ଆଙ୍କ ପାଖରେ ଆଳୁ, ବାଇଗଣ, ପିଆଜ, ଟମାଟୋ ସବୁ ହୋଲସେଲିଂ ଦରରେ ମିଳିବ।
ଠିକାଦାର।
ନାଇଁ, ଆଗରେ ସିଢି ସିଧା କରୁଥିବା ମିସ୍ତ୍ରୀ।
କଣଟା ସିଢ଼ି?
ସିଢି ପୁରା ଏମିତି ସିଧା କରିବେ, ତମେ ଥରେ କେ ସ୍ୱର୍ଗ ତମେ କୋଉଠି ପାଇବ।
ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଛୁ କୋଣାର୍କ ମନ୍ଦିର ନିକଟରେ। ତ ଆମେ ଗେଟ୍ ମୁହଁରେ ଛିଡ଼ା ହେଇଛୁ। ତ ଅନେକ ଏଠାରେ ଗାଁ ପିଲାମାନେ ଫଟୋ ଉଠାଉଛନ୍ତି। ତ ଆମେ ଭିତରକୁ ଯାଇ ଭିଉକୁ ଉପଭୋଗ କରିବା। ତ ଭିଡ଼ିଓ ସ୍କିପ୍ ନ କରି ଭିଡ଼ିଓକୁ ଆଗକୁ ଦେଖନ୍ତୁ।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କୋଣାର୍କ ମନ୍ଦିର ନିକଟରେ ଥିବା ଏକ ପ୍ଲାନେଟୋରିୟମ୍, ଯାହାକି ଅନେକ କରୁକାର୍ଯ୍ୟର ନିର୍ମାଣ କରାଯାଇଥିବା ସେଥିରେ ଲିପିବଦ୍ଧ ହୋଇ ରହିଛି ଏବଂ ଓଡ଼ିଶାର ଅନେକ ତୀର୍ଥ ଜାଗା ଏବଂ ଦେବାଦେବୀଙ୍କ ଜାଗା ଏଠାରେ ଲିପିବଦ୍ଧ କରି ମ୍ୟାପ୍ ମଧ୍ୟ ଦର୍ଶାଇ ଦିଆଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା ଏବଂ ସେଠାକାର ଭିଉକୁ ଉପଭୋଗ କରିବା। ସାଙ୍ଗମାନେ, ଏଠି ଯେଉଁ ଷ୍ଟାଚୁ ରହିଛି, ଆପଣ ଭାବୁଥିବେ ଏଇଟା କେଉଁ ଷ୍ଟାଚୁ। ତ ଆପଣମାନେ ଭାବୁଥିବା ଷ୍ଟାଚୁଟି ହେଉଛି ସୂର୍ଯ୍ୟ ମନ୍ଦିର, ଯାହା ପ୍ରକୃତରେ ସୂର୍ଯ୍ୟ ମନ୍ଦିରକୁ ସ୍ଥାପନ କରାଯାଇଥିଲା। ତ ଆଜି ସେଇ ସୂର୍ଯ୍ୟ ମନ୍ଦିରକୁ ଦେଖିବାକୁ ମିଳିବାକୁ ଆମେ ପାଉନାହୁଁ, କାରଣ ସେଇ ସୂର୍ଯ୍ୟ ମନ୍ଦିର ଆଜି ଭାଙ୍ଗିରୁଜି ଯାଇଛି। ଏବଂ ଦେଖନ୍ତୁ ଚାରି କୋଣରେ।
ଏଇଟା ଆମର ସୂର୍ଯ୍ୟ ମନ୍ଦିର ପରିଶେଷରେ ବା ଯେଉଁ ସୂର୍ଯ୍ୟ ମନ୍ଦିରକୁ ମୁଁ ଏନୁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଥିଲି, ଏବେ ବର୍ତ୍ତମାନ ସୁଦ୍ଧା ଯେଉଁ ମନ୍ଦିରଟା ଆମର କୋଣାର୍କ ମନ୍ଦିର ବା ଅର୍କକ୍ଷେତ୍ର ଯାହାକୁ କୁହାଯାଏ କୋଣାର୍କ ମନ୍ଦିର, ତ ତାର ଭଗ୍ନାଂଶଧିକ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ, ଯାହାକୁ ଆମେ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର କୁହାଯାଏ। ତ ଏଠାରେ ଅନେକ କରୁକାର୍ଯ୍ୟର, ଓଡ଼ିଶାର ଅନେକ କରୁକାର୍ଯ୍ୟ ମଧ୍ୟ ଏଠାରେ ରହିଅଛି। ଭାଇ ମୁନା ଭାଇ ଆମର ସେ ଫଟୋ ଉଠାଉଛନ୍ତି। ମୁନା ଭାଇ, କେମିତି କ'ଣ ସବୁ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି ବୁଲିକି ସମସ୍ତେ ଏଣ୍ଟରଟେନମେଣ୍ଟ ମୁଡ୍ ଗୋଟେ ଚାଲିଛି।
ଆଗରୁ କେବେ ଆସିଥିଲେ ନା ଆଜି?
ଆସିଛି ନା, 2-3 ଥର ଆସିଛି।
ତ ଦୁଇଥର ଆସିଲା ପରେ ବି ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଏ ଜାଗାକୁ ଯେତେବେଳେ ବି ଆସିଲେ ସଦାବେଳେ ଭଲ ଲାଗେ।
ଷ୍ଟାଚୁ ସ୍ଥାପନ କରାଯାଇଛି, ତ ଦେଖିପାରୁଥିବେ ଯେଉଁ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଆସିକି କୋଣାର୍କ ମନ୍ଦିର ନିକଟରେ ପହଞ୍ଚି ସାରିଛି। ତ ଆପଣମାନେ କୋଣାର୍କ ମନ୍ଦିର ନିହାତି ଥରେ ଆସନ୍ତୁ। ଏଠାରେ ଅନେକ କାରୁକାର୍ଯ୍ୟ ମଧ୍ୟ ରହିଛି ଦାଦା ଏବଂ ଡ୍ରାଇଭର ଭାଇ ମଧ୍ୟ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ତ ଭିଡ଼ିଓଟି ତ ସମସ୍ତେ ଆମେ ବାହାରି ପଡ଼ିଲୁ ଟିକେଟ୍ କାଟି ଟିକେଟ୍ ଅଭିମୁଖେ। ତ ଆମର ଏଣ୍ଟ୍ରି ଗେଟ୍କୁ ଆମେ ତ ପ୍ରବେଶ। ତ ସାଙ୍ଗମାନେ ଦେଖିବ ତ, ଟିକେଟ୍ କାଟି ଆମେ କୋଣାର୍କ ମନ୍ଦିର ବୁଲିବା ପାଇଁ ସମସ୍ତେ ବାହାରି ପଡ଼ିଛୁ।
ଦେଖିଲି ଏଇଟା ପଳେଇବା, ଦେଖିଦେବି ଏଇଟା କଣ ପାଇଁ ହେଇଛି।
ତ ଦେଖିପାରୁଥିବେ ସମସ୍ତେ।
ଏଇଠି ପଡ।
କ'ଣ ପାଇଁ ହେଇଛି ଏଇଟା ଦେଖିବ ନା ଆଉ। ତ 50 ଟଙ୍କା।
ସୂର୍ୟା, ଏପଟକୁ ଆସ ସୂର୍ୟା।
ତ ଆପଣ ଯଦି ବୁଲିବାକୁ ଆସୁଛନ୍ତି କୋଣାର୍କ, ତ ଆପଣ ନିହାତି ଭାବରେ କୋଣାର୍କ ମନ୍ଦିର ବୁଲି ଯାଆନ୍ତୁ ଏବଂ କାରୁକାର୍ଯ୍ୟ ଗୁଡ଼ିକ ଦେଖି ଯାଆନ୍ତୁ।
ପଢି ଆଣିଛୁ 5 ଟଙ୍କା ଆଗରେ, ତୁ କଣ ପାଇଁ ନିଜକୁ ଇଏ କରୁଛୁ? Architecture structure.
ବୁଲି।
ଏଇଟା ହଉଛି ମାନେ ଟୋଟାଲ ଯୋଉ ତିଆରି ହେଇଛି ତା ଡାଇଗ୍ରାମଟା, ମାନେ ତମେ ଯୋଉ ଆଗ ଯୋଉ ଦଉଛ କଣ ଏଟା ଲେଆଉଟ୍ ଯୋଉ କଣ ଗୋଟେ ଦଉନ ତମେ କେତେ କେତେରେ କେତେ କେତେରେ କେତେ।
Tourist guide map of sun temple.
ଏଇଟା ହେଲା ସେୟା। ଏ ସୂର୍ଯ୍ୟ ଦେଖିବ ଆଡେ।
ଆସ।
ଏଇଟା ହେଲା ମାୟାଦେବୀ ମନ୍ଦିର, ଏଇଟା ଛାୟାଦେବୀ ମନ୍ଦିର, ଏଇଟା ହେଲା ସୂର୍ଯ୍ୟ ମନ୍ଦିର। ଏଇଠି ଯୋଉ ବୋର୍ଡଟା ହେଇଛି ହେଲା। ତାର ଏଇଟା କଣ ହର୍ସେସ୍, ଏଇଟା କଣ ହଉଛି ମଣ୍ଡପ। ମଣ୍ଡପ ମାନେ ହିଟା ହିଟ୍ ଯୋଉଟା ହେଲା। ଆଉ ଗୋଟେ ନାଟ ମଣ୍ଡପ ଏଇଟା। ତାପରେ ଏଇଟା କଣ ଅଛି? ଏଇଟା ମଣ୍ଡପ, ଏଇ ମଣ୍ଡପଟା ଏଇଠି ଏଇଟା ନାଟ ମଣ୍ଡପ ହଉଛି ଏଇଟା ହେଲା ନାଟ ମଣ୍ଡପ।
ତ ମୁଁ ଆସିକି କୋଣାର୍କ ମନ୍ଦିରର ପ୍ରଥମ ମନ୍ଦିର ନିକଟରେ ପହଞ୍ଚି ସାରିଛି। ତ ଆପଣମାନେ ଦେଖିପାରୁଥିବେ ଯେ ମୋ ପଛରେ ଥିବା ମନ୍ଦିରଟି ଭାଗି ରୁଜି ଯାଇଛି। ତ ସରକାରଙ୍କର କଡ଼ା ସୁରକ୍ଷାରେ ଆଜି ଅବଶିଷ୍ଟାଂଶ ରହିଅଛି ଏ କୋଣାର୍କ ମନ୍ଦିରଠାରେ। ତ ଦେଖିପାରୁଥିବେ, ପାର୍କ ଭଳି ଏହି ମନ୍ଦିରକୁ ସଜା ଦିଆଯାଇଛି। ତ ଅନେକ କାରୁକାର୍ଯ୍ୟ ମଧ୍ୟ ଏଠାରେ ରହିଅଛି। ତ ଦେଖିପାରୁଥିବେ ଅନେକ ମନ୍ଦିର ମଧ୍ୟ ଏଠାରେ ରହିଛି। ତ ଦେଖନ୍ତୁ କିଭଳି ଭାବରେ କାରୁକାର୍ଯ୍ୟ ଗୁଡ଼ିକ ନିର୍ମାଣ କରାଯାଇଛି। ପୁରୁଣା ପୁରାତନ କାଳର ମନ୍ଦିର, ଯାହାକି ଆଜି ଦେଖିବାକୁ ମିଳିଛି। ତ ଭିଡ଼ିଓଟି କେମିତି ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ଭରପୁର ଭଲ ପାଇବା ଦେବେ। ତ କିଛି ବର୍ଷ ତଳେ ଆମେ ଆସିଥିଲା ବେଳେ ତ ଏଠାକୁ କଡ଼ା ସୁରକ୍ଷାରେ ରଖାଯାଇଥିଲା। ତ ଦେଖନ୍ତୁ, ଅନେକ କାରୁକାର୍ଯ୍ୟର ଭଗ୍ନାଂଶ ମଧ୍ୟ ଅନେକ ମନ୍ଦିରର ଏଠାରେ ରହିଛି। ତ ଆମର ସାହି ପିଲାମାନେ ସମସ୍ତେ କୋଣାର୍କ ମନ୍ଦିର ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି ମନ୍ଦିରର କାରୁକାର୍ଯ୍ୟ ଦେଖି। ମନ୍ଦିରର ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ଅନେକ ଜାଗାରେ ଲୁହାର ଖମ୍ବକୁ ମଜବୁତ ରଖିବା ପାଇଁ ରଖାଯାଇଛି। ଦେଖନ୍ତୁ କିଭଳି ଭାବରେ ଅନେକ କାରୁକାର୍ଯ୍ୟ ଗୁଡ଼ିକର ବିଚ୍ଛିନ୍ନ ହୋଇଯାଇଛି। ତ ଚାଲନ୍ତୁ ଆଗକୁ ଯିବା ଫ୍ରେଣ୍ଡସ୍। ଚାରିପଟେ ଚାରୋଟି ଦ୍ୱାର ରହିଛି ଏବଂ କୋଣାର୍କ ମନ୍ଦିରର ଡିଟୋ ରଥ ଭଳି ନିର୍ମାଣ କରାଯାଇଛି। ଅନେକ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ଏଠାରେ ରହିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମନ୍ଦିରର ମରାମତି କାର୍ଯ୍ୟ ଚାଲି ରହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏଇ ମନ୍ଦିରର। ତ ଦେଖିପାରୁଥିବେ ମନ୍ଦିରର ଗଢ଼ଣ କିଭଳି ଭାବରେ ରହିଛି। ଅଧା ଅଧି ତାର କାମ ରହିଯାଇଛି, ଅଳ୍ପକେ ମନ୍ଦିରର କାର୍ଯ୍ୟ ବନ୍ଦ କରାଯାଇଛି।
ଦେଖିପାରୁଥିବେ। ଆମେ ଆସିଥିଲୁ ରାମଚଣ୍ଡୀ, ତ ସେଠାରେ ଦେଖନ୍ତୁ ବିଶାଳକାୟ ମାଛ କଣ୍ଟା। ଦେଖନ୍ତୁ ମାଛ କଣ୍ଟା, ତିମି ମାଛ, ମାଛ କଣ୍ଟା କଙ୍କାଳ ମଧ୍ୟ ଅଛି। ନିକଟରେ ତିମି ମାଛ କଙ୍କାଳ ରହିଛି। ତ ଫ୍ରେଣ୍ଡସ୍, ଏତିକିରେ ଭିଡ଼ିଓଟିକୁ ଏଣ୍ଡ କଲି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର ଏବଂ ଭରପୁର ଭଲ ପାଇବା ଦେବେ। ଜୟ।